18 ମାସରେ 37,917 916 ସରକାରୀ ନିଯୁକ୍ତି ହୋଇଛି। 5 ବର୍ଷରେ ଖାଲିଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ ହେବ। ନିଯୁକ୍ତି ମେଳାରେ ତିନିଟି ବିଭାଗରେ 591 ଜଣଙ୍କୁ ନିଯୁକ୍ତି ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଳସମ୍ପଦ ବିଭାଗର 232 ଜଣ, ପୂର୍ତ୍ତ ବିଭାଗର 197 ଜଣ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର 142 ଜଣ ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, 5 ଜଣ ଅର୍ଥ ଏବଂ ହିସାବ ଅଧିକାରୀ ଓ 15 ଜଣ ଯୋଜନା ସହାୟକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ବର୍ଷ ଜୁନ୍ ମାସରୁ ଆଜି ଭିତରେ 37,916 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ 6 ମାସ ମଧ୍ୟରେ ଆଉ 30,000 ପଦବୀ ପୂରଣ କରିବା ପାଇଁ କାର୍ଯ୍ୟ ଜାରି ରହିଛି। 5 ବର୍ଷରେ ଖାଲିଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ କରିବା ସହିତ 2 ବର୍ଷ ଭିତରେ 65,000 ସରକାରୀ ପଦବୀ ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, କହିଛନ୍ତି ମୋହନ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା 3.0 ମଧ୍ୟ ଲୋକାର୍ପିତ କରିଥିଲେ। ଏହି ଯୋଜନା ପାଇଁ 2738 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା ଆଗାମୀ 5 ବର୍ଷରେ 3000 ନୂଆ ଚେକ୍ଡ୍ୟାମ୍ ନିର୍ମାଣ ହେବା ସହିତ 2000 ପୁରୁଣା ଚେକ୍ଡ୍ୟାମ୍ର ପୁନରୁଦ୍ଧାର କରାଯିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 48,000 ହେକ୍ଟର ଜମିରେ ଜଳସେଚନର ସୁବିଧା ମିଳିପାରିବ।
5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଆମ ସରକାରକୁ ଆସିଲେ ଆମେ କରିବୁ, ଆଉ ସେଇ ରାସ୍ତାରେ ଆଜି ଆମେ ଯାଉଛୁ। ଆଉ ଆମେ କହିଥିଲୁ ଯେ ପ୍ରଥମ 2 ବର୍ଷରେ 65,000 ଅର୍ଥାତ୍ 65,000 ସରକାରୀ ପଦବୀକୁ ଆମେ ପୂରଣ କରିବୁ। ଆଉ ଏ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଥିଲୁ। ଆଉ ସେ ପ୍ରତିଶ୍ରୁତି ଆଧାରରେ ଆଜି ପ୍ରଥମ 16 ମାସରେ ଆମେ 12ଟି ନିଯୁକ୍ତି ମେଳାରେ 37,325 ଜଣଙ୍କୁ ନିଯୁକ୍ତି ଆମେ ବିଗତ ଦିନରେ ଦେଇସାରିଛୁ। ଆଉ ଆଜି ହେଉଛି ତ୍ରୟୋଦଶତମ ଅର୍ଥାତ୍ 13ତମ ନିଯୁକ୍ତି ମେଳା। ଆଉ ଏଥିରେ ତିନୋଟି ବିଭାଗର, ଆଜି ଆମେ ଯେଉଁ ନିଯୁକ୍ତି ମେଳା କରୁଛୁ ଟିକେ ଛୋଟିଆ, 1000 ଉପରକୁ ଯାଇପାରିନୁ, ହଜାରେ ତଳେ ଅଛନ୍ତି। ତ୍ରୟୋଦଶତମ ନିଯୁକ୍ତି ମେଳା ସହିତ ସବୁକୁ ମିଶାଇବା, ଅର୍ଥାତ୍ 13ଟି ନିଯୁକ୍ତି ମେଳାକୁ ମିଶାଇଲେ 17 ମାସ ମଧ୍ୟରେ 37,916 ଜଣଙ୍କୁ ଆଜିର ଦିନକୁ ମିଶାଇ ଆମେ ନିଯୁକ୍ତି ପ୍ରଦାନ କଲେ। ଆମର 2 ବର୍ଷ ଭିତରେ ଆମକୁ 65,000 ଦେବାର ଅଛି, ଆଉ ମାତ୍ର ଆମକୁ ଦେବା ପାଇଁ ପଡ଼ିବ 30,000 ପାଖାପାଖି। ଆମ ପାଖରେ ରେଡ଼ି ହେଇଗଲେଣି ପାଖାପାଖି 15,000 ପାଖାପାଖି ଆହୁରି ଆମେ ନିଯୁକ୍ତି ଦେବା ପାଇଁ। ଏଣୁ ଆମର ଲକ୍ଷ୍ୟ ପଥରେ ଆମେ ଯେତେବେଳେ 6 ମାସ କଭର କରିବୁ, ସେତେବେଳେ 30,000 ଅର୍ଥାତ 65,000 ପାର ହେଇକି 70,000 ପାର ହେଇଯିବ। ଏ ସ୍ତରରେ ଆଜି ଆମେ ସେ ସ୍ଥିତିରେ ଆଜି ଆମ ସରକାର କାମ କରୁଛନ୍ତି, ଆଉ ଏ କ୍ଷେତ୍ରରେ ଆମକୁ କରିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ସରକାରର ଗତିକୁ ଶକ୍ତି ବଢ଼ାଇବା ପାଇଁ, ସରକାରର ବଜେଟକୁ ପୂର୍ଣ୍ଣ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ବହୁତ ଗୋଟେ ଇଏ ହେଉଛି ପଦକ୍ଷେପ।